ଜୟ ଜଗନ୍ନାଥ, ଜୟ ମା ସମଲେଇ। ଫାଇନାଲି ଆମେ ଦେଖିପାରୁଥିବ ଜେସିବିର କେନ୍ତା ପାୱାର। ଦେଖ, କେନ୍ତା ପୁରା ପାଣି ଭିତରେ ବି ନେଇକିରି ପଳେଇ ଆସିଲା। ସେଟା ଆମେ ଜେସିବିର ପାୱାର ବୋଇଲେ ବି ନେଇ ହୁଏ, ଯେନ୍ଟାକି ଆମର ଅପରେଟର ଭାଇ ଭିତରେ ବି ହିମ୍ମତ ଥିବା ଦରକାର। ଯେନ୍ ଅପରେଟର ବି ହଉ, ସେ ଅପରେଟରର ନିଜର ପାଖରେ ଦମ ଥିବା ଦରକାର, ଯେନ୍ଟାକି ସାହସ କରିକିରି ଆଣିପାରୁଥିବା ଦରକାର। ଦେଖ, କେନ୍ତା ପାଣି ମଝିରେ କେନ୍ତା ଜେସିବି କି ଆଣି ପକଉଛନ୍। ଦେଖ, ପୁରା କେତେ ପାଣି ହଉଛି, ଜେସିବିର ଚକା ପୁରା ବୁଡ଼ି ଯାଉଛି, ଫିର ବି ସେ ନେଇକିରି ପଳେଇ ଆସୁଛନ୍। ଆମର ଅପରେଟର ଭାଇକୁ ବହୁତ ବହୁତ ସଲାମ, ସଲାମ, ବହୁତ ସଲାମ, ଯେନ୍ଟାକି ଏତିକି ସାହସ କରିକିରି ଆଣିପାରବାରଟା ପାଣି ଭିତରେ। ସେ ଜାଗାରେ ଯେନ୍ ଜାଗାରେ ଟିକେ, ମାନେ ଯେନ୍ ଜାଗାରେ ଜେସିବି ଏବେ ଉଠୁଛେ, ସେ ଜାଗାରେ ଟିକେ ଖସାଣିଆ ଥିଲା, ଯେନ୍ଟାକି ଦେଖ, ଫିର୍ ଜେସିବି ଫିର୍ ଆଉ ଥରେ ପାଣି ଭିତରକୁ ପଳେଇ ଯିବା। ଦେଖ, କେତେ ପାଣି ହଉଛି। ଦେଖ, ଫିର୍ ପଳେଇଗଲେ ଜେସିବି। ଫିର୍ ବି ସେଇ ଅପରେଟର ଭାଇ ହିମ୍ମତ କରିକି ଫିର୍ ଉଠେଇଲେ, ଫିର୍ ବି ନେଇ ଉଠୁଥାଇ, ଫିର୍ ବି ଆଉ ଥରେ ପଛକୁ ଫିର୍ ବି ପଳେଇଗଲା। ଦେଖ, ପୁରା ମଝିଆଡ଼େ ଖସିଗଲା ଫିର୍। ଦେଖ, କେତେ ପାଣି ହଉଛି, ଜେସିବି ପୁରା ଚକା ବୁଡ଼ି ଯାଉଛି ତାର। ଦେଖ, ପୁଣି ଆଉ ଥରେ ଉଠେଇଲେ, ଫାଇନାଲି ପୁରା ଉଠିଗଲା ମେସିନ୍। ଦେଖ,